ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଇଏ ସନ୍ଧ୍ୟା ଟାଇମ୍ ହେଇଛି, ମାନେ ସନ୍ଧ୍ୟା ହେଇନି, ତା ପୂର୍ବରୁ ହିଁ ମୁଁ ଏଠି ଇଭିନିଂ ଟାଇମ୍ରେ ହିଁ ମୋର ଏଠି ମାନେ ଚିତଉ ପିଠା କରିବି ଆକ୍ଚୁଆଲି। ଆଉ ଚିତଉ ପିଠା ପାଇଁ ଏଠି ଚାଉଳ ମୁଁ ଭିଜେଇ ଦେଇଥିଲି 2 ଘଣ୍ଟା ଭିତରେ। ଚାଉଳ ଛୋଟ ଛୋଟ ଚାଉଳ, ଯେଉଁଠି ବାସୁମତୀର ଟୁକୁଡ଼ା ଚାଉଳଟା, ସେଇଟା ହିଁ ମୁଁ ପିଠା ପାଇଁ ୟୁଜ୍ କରେ। ବହୁତ ଛୋଟ ଛୋଟ ଚାଉଳ 2 ଘଣ୍ଟା ଭିଜେଇ ଦେଲେ ସେ ଭିଜିଯିବ। ଆଉ ନଡ଼ିଆ କିଛି ମୁଁ ରଖିଥିଲି ବହୁତ ଦିନ ହେଲାଣି, ସେଇଟା ଫ୍ରିଜରରେ ରଖିଦେଇଥିଲି। ଆକ୍ଚୁଆଲି ଆପଣମାନଙ୍କ ପାଖରେ ଯଦି ବହୁତ ନଡ଼ିଆ ହେଇଯାଉଛି ନା, ତାକୁ ଫ୍ରିଜ୍ରେ ନ ରଖି ଫ୍ରିଜରରେ ରଖନ୍ତୁ। ଯେମିତି ନଡ଼ିଆ ରଖିଥିବେ ସେମିତି ହେବ। ଆଉ ବହୁତ ବଢ଼ିଆ ନଡ଼ିଆ ସେମିତି ଫ୍ରେଶ୍ ହେଇକି ରହିବ, କିଛି ପ୍ରୋବ୍ଲେମ୍ ହେବନି କି। ଆଉ ୟୁଜ୍ କରିବା 2 ଘଣ୍ଟା ପୂର୍ବରୁ ଫ୍ରିଜରୁ ବାହାର କରି ରଖିଦେବେ, ବାସ୍ ସରିଲା। ତ ସେଇଟା ମୁଁ କାଲି ଚିତଉ ପିଠା କରିବି, ନଡ଼ିଆ ଗୁଡ଼ା ରହିଯାଇଛି, ଖରାପ ହେଇଯିବ, କ'ଣ କରିବ? ରଜ ତ ଆଗକୁ ଆସୁଛି, ରଜରେ ସାବିତ୍ରୀ ଆସୁଛି, ସୁଦଶା ବ୍ରତ ବି ଆସୁଛି, ସବୁ ଆସୁଛି, ତ ନଡ଼ିଆ କିଣା ହେବ। ସେଥିପାଇଁ ଭାବିଲି ପିଠା କରିଦେଲେ ଏମିତି ପିଲାମାନେ ଆମେ ହେଲେ ସମସ୍ତେ ଖାଇଦେବୁ। ସେଥିପାଇଁ ସେ ବିରି ମାନେ ବିରି ଖାଲି ଚାଉଳ ଆଉ ନଡ଼ିଆ ମିଶେଇକି ଏଠି ଗ୍ରାଇଣ୍ଡିଙ୍ଗ କରିବି। ଆଉ ଯଦି ମୋର ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ନିଶ୍ଚୟ ଲାଇକ୍ କରିବେ। ଆଉ ବହୁତ ସାରା ଲାଇକ୍ କରିଥିବାରୁ ଧନ୍ୟବାଦ ସମସ୍ତଙ୍କୁ। ଆଉ ତାପରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ତ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ପ୍ଲିଜ୍ ସମସ୍ତେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହେଉଛି ଏଠି ମୁଁ ସେଇଟା ଗ୍ରାଇଣ୍ଡିଙ୍ଗ କରୁଛି। ତାପରେ ଏପଟେ ଦେଖିପାରୁଥିବେ ପ୍ରେସର୍ କୁକର୍ ଥୁଆ ହେଇଛି। ମୁଁ ଆଜି ମଟର ଆଳୁ ତରକାରୀ କରିବି ଆଉ ରୁଟି କରିବି। ଏବେ ରାତିରେ ମ୍ୟାକ୍ସିମମ୍ ଟାଇମ୍ରେ ହଜବେଣ୍ଡ ତାଙ୍କ ରୁଟି ଖାଉଛନ୍ତି। ମାନେ ମୁଁ ଯେମିତି କହିଲି, ବୁଧବାର ଶୁକ୍ରବାର ତ ରାତିରେ ଖାଉଛନ୍ତି ନନଭେଜ୍, କାହିଁକିନା ନନଭେଜ୍ ଖିଆ ହେଉଛି ଯେହେତୁ ଭାତ ଖିଆ ହେଉଛି, ନହେଲେ ବାକି ବାରରେ ରୁଟି ଖାଉଛୁ। ଆଉ ସମସ୍ତେ ବି ରୁଟି ଖାଇଦେଉଛୁ, ଯେଉଁଟା ବି ଭଲ ହେଉଛି। ଆଉ ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରୁଛି କାଲି ସକାଳ ପାଇଁ। ଆଉ ମୋତେ ତ ବହୁତ ଭଲ ଲାଗେ ପିଠା, କିନ୍ତୁ ମୁଁ ଖାଇବିନି, ତ ସେମିତି ରଖିଦେବି, କାଲି ସକାଳକୁ ହିଁ ପିଠାଟା କରିବି, ଚିତଉ ପିଠାଟା ସମସ୍ତଙ୍କ ପାଇଁ। ଆଉ ଆଜି ବହୁତ ସାରା ମଟର ମୁଁ ଭିଜେଇଥିଲି, ତ ମଟର ଆଳୁ ତରକାରୀ ବହୁତ ସାରା କରିଦେବି। ଆଉ ସକାଳୁ ଆମେ ସମସ୍ତେ ଖାଇବୁ, କାହିଁକିନା ସକାଳୁ ସାଙ୍ଗେ ସାଙ୍ଗେ କରିକି ଆମେ ଖାଇବା ପାଇଁ ଟାଇମ୍ ହେବନି। ଆଉ ହଜବେଣ୍ଡଙ୍କ ପାଇଁ ତ ମୁଁ ଅଲଗା କିଛି କରିବି, କିନ୍ତୁ ଆମେ ସମସ୍ତେ ଖାଇବୁ। ତ ପିଠାଟା ଏଇଟା ଗ୍ରାଇଣ୍ଡିଙ୍ଗ ରଖିଦେଇଥିବି, ମଟର ତରକାରୀ ଫ୍ରିଜ୍ରେ ରଖିଦେବି, କିଛି ହେବନି। ତ ସକାଳୁ ଆମେ ସେଇଟା ଖାଇବୁ। ଆଉ ହଜବେଣ୍ଡଙ୍କ ପାଇଁ ଅଲଗା କିଛି ବନେଇବି, ସେ ଯେଉଁଟାକି ଖାଇକି ନେଇକି ଯିବେ। ତ ଏଇଥିପାଇଁ ମୁଁ ଏଠି ମୋର କ'ଣ କରୁଛି ନା ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଗୋଟେ ବହୁତ ଭଲ ଜିନିଷ ସାବିତ୍ରୀ ଆସୁଛି, ତ ମୁଁ ଗୋଟେ ଭଲ ଜିନିଷ ଅର୍ଡ଼ର କରିଛି। ଆଉ ତ ସେଇଟା ଆପଣମାନଙ୍କୁ ଆଜି ଦେଖେଇବି। ଆଉ ବହୁତ ମାନେ ଏମିତିଆ ଜିନିଷ ମୁଁ କେବେ ଅର୍ଡ଼ର କରେନି, ସେମିତି ହଁ ଅର୍ଡ଼ର କରେ, କିନ୍ତୁ ଏମିତିଆ ଜିନିଷ ନଥିଲା ମୋ ପାଖରେ ଜମା ବି ଗୋଟେ କି, ତ ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଡ଼ର କରିଛି, ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ପ୍ଲିଜ୍ ଲାଇକ୍ କରିବେ, ଯେମିତି କହିଲି ଭଲ ଲାଗିଲେ। ଆଉ ହଜବେଣ୍ଡ କହିଲା ଭଳିଆ ଭଲ ନ ଲାଗିଲେ ବି ଗୋଟେ ଲାଇକ୍ କରିଦେବେ। ଲାଇକ୍ରେ ମୋତେ ପଇସା ମିଳେନି କିମ୍ବା ଆପଣଙ୍କର ବି ପଇସା ପଡ଼ିବନି, ଖାଲି କ୍ଲିକ୍ କରିବାର ଅଛି। ତ ଚାଲନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ ମୋ ସରିଗଲା, ସବୁ ସେଟ୍ କରିଦେଲି। ତାପରେ ଆଜି ମୁଁ ଯେମିତି କହିଲି ମଟର ଆଳୁ ତରକାରୀ କରିବି, ସେଥିପାଇଁ ମୁଁ ଏଠି ପିଆଜ ଟମାଟୋ ସବୁ କାଟିଦେବି। କଡ଼େଇ ଅଲରେଡ଼ି ମୁଁ ବସେଇ ଦେଇଛି, ଆଉ ଖାଲି ମସଲା କଷିବି, ତରକାରୀ କରିବି। ଆପଣମାନେ ତ ଜାଣିଛନ୍ତି ମୁଁ ସିମ୍ପଲ୍ ୱେରେ ଯେମିତି କରିବା କଥା କରେ। ଆଉ ସେଇଟା ଆଉ ମଟର ତରକାରୀ କଲେ ରୁଟି, ପୁରୀ, ପରଟା ଯାହା ସହିତ ହଉ, ମୋ ସମସ୍ତେ ପିଲାମାନେ କ'ଣ ହଜବେଣ୍ଡଙ୍କୁ ବି ସମସ୍ତଙ୍କୁ ଭଲ ଲାଗେ, ଆମ ସମସ୍ତଙ୍କୁ ଭଲ ଲାଗେ। ତ ସେଇଟା ହିଁ କରୁଛି। ତ ସେଇଟା ମୁଁ ଫଟାଫଟ ଆପଣମାନଙ୍କୁ ଟିକେ ଦେଖେଇଦେବି, ବେଶୀ କିଛି ଡିଟେଲରେ ଦେଖେଇବିନି, କାହିଁକିନା ମଟର ତରକାରୀ ଘୁଗୁନି କରିବି, କ'ଣ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
ଭାଇ କୁଆଡ଼େ ଯାଇଛି?
ଆସିବ, ଯାଇଛି ମାର୍କେଟ ଗଲା ନା
ଗଲା ତ ଗଲା, କାହିଁ ଗଲା?
କ'ଣ ଆଣିବାକୁ ଯାଇଛି।
ଆଇଲା।
ତମକୁ ନେଇକି ଅଲଗା ନେଇକି
ନା, ମୁଁ କ'ଣ କରିବି? ମୁଁ ଖାଇବା।
गला घर तो फिर छोटी सी बात होगी, बस।
हम्म।
बस मर जाएगी, खर्चा उठाना पड़ेगा तो 2-3 लाख।
ଏକା ସାଙ୍ଗରେ ଖାଇଦେବ ଆଉ ନା?
तेरे पानी यहाँ पर रखा हुआ है।
ଏକା ସାଙ୍ଗରେ ଖାଇଦେବ।
रखा सर।
ଯା ବନ୍ଦ ଯା, ଇଏ କର। ତ ଏ ତରକାରୀ ରେଡ଼ି, ମଟର ତରକାରୀ ଘୁଗୁନି, ଆଉ ବାସ୍ ସେପଟେ ରୁଟି ମୁଁ କରୁଛି, ରେଡ଼ି ହେଇଗଲା। ବାସ୍ ରାତିରେ ପିଠା କାଲି ସକାଳୁ କରିବି, ଚିତଉ ପିଠା ଯେଉଁଟା କାଲି ସକାଳୁ କରିବି। ଆଉ ଏ ତରକାରୀ ମୋ ପାଇଁ ଟିକେ ରଖିକି କାଲି ସକାଳୁ ଖାଇବି। ସେମାନେ ସମସ୍ତେ ରୁଟି ତରକାରୀ ଖାଇବେ ଏବେ। ତ ଚାଲନ୍ତୁ।
Hello everyone, very good morning. ମାନେ ଇଏ ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା। ଇଏ ହେଉଛି ମଙ୍ଗଳବାର ସକାଳ। ଆଉ ତ ଏଠି ମୁଁ କ'ଣ କରୁଛି ନା ଚା ବସଉଛି। ଚା ମାନେ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ। ଆଉ ଚାଟା ତ ଏବେ ଯାଏଁ ବି, ଏବେ ବି ମୋର ଜଣେ ଭଉଣୀ ହେବେ, ବଡ଼ ଭଉଣୀ ମେ ବି ହେବେ, ସେ କହିଥିଲେ ମୁଁ ତୁମଠାରୁ ସିନିୟର ହେବି। ଆଉ ତ ସିଏ ମୋତେ କହିଥିଲେ ଯେ ତୁମର ଚାଟା କଲର୍ ଭଲ ଆସୁଛି, କେମିତି ଆସୁଛି ସେଇଟା କହିବେ। ଆକ୍ଚୁଆଲି କିଛି ନାହିଁ, ଦେଖିଲେ ଆପଣମାନେ, ମୁଁ କ୍ଷୀର ଦେଲି, ଚା ପକେଇଲି। ଆଉ ସେଇଟାକୁ ନା ପକେଇକି ତାକୁ ମୁଁ 5 ମିନିଟ୍ ଚା ପକେଇ ସାରିଲା ପରେ ନା ମୁଁ 5 ମିନିଟ୍ ତାକୁ ପୁରା ସିମ୍ରେ ହିଁ ଫୁଟାଏ, ଯେଉଁଥିରେ କି ଫୁଟେଇଲେ ଆଉ ଭଲ କଲର୍ ଆସେ। ଆଉ ମୁଁ ଟାଟା ଟି ୟୁଜ୍ କରୁଛି। ଆଉ ଟାଟା ଟି ମୁଁ ଗୋଟେ କପ୍ ଚା ପାଇଁ 2 ଚାମଚ ଚା ପତି ପକାଏ, ଯେଉଁଟାକି ଭଲ କଡ଼ା ଚା ଯେଉଁଟା ଆମେ ପିଉ ସକାଳୁ, ସେଇଟା ହିଁ ହେବ। ଗୋଟେ କପ୍ ଚା ପାଇଁ 2 ଛୋଟ ଚାମଚ, ଦେଖିଲେ ଯେଉଁ ଛୋଟ ଚାମଚ ମୁଁ ଦେଖେଇଲି ଆପଣମାନଙ୍କୁ, ସେଇଥିରେ ହିଁ ମୁଁ ପକାଏ। ବାସ୍, ସେଇଟାକୁ 5 ମିନିଟ୍ ଭଳିଆ ଭଲସେ ଫୁଟେଇବେ ପୁରା ସିମ୍ରେ, ତାପରେ ଯାଇକି ଭଲ କଲର୍ ଆସିବ। ଏଇଟା ଦେଖନ୍ତୁ, କିଛି ସମୟ ପରେ ଏତିକି କଲର୍ ଆସିବ, ବଟ୍ ଆହୁରି ଭଲ କଲର୍ ଆସିବ, ଯେଉଁଟାକି ମୁଁ ଭଲସେ ଫୁଟାଏ। ଯଦି ଆପଣଙ୍କୁ କ୍ଷୀର ବେଶୀ କ୍ଷୀରରେ କରୁଛନ୍ତି, ନହେଲେ ଯଦି କିଛି ପାଣି ଆଡ଼୍ କରୁଛନ୍ତି କରିପାରିବେ, କାହିଁକିନା ପାଣିଟା ବି ଫୁଟି ଫୁଟି ସେ ମରିବ। ମରି ସାରିଲା ପରେ କଲର୍ ବହୁତ ଭଲ ଆସିବ। ପୁରା କ୍ଷୀର ନ କରିକି କ୍ଷୀରର କ୍ୱାଣ୍ଟିଟି ଅଧିକା ରଖିକି ଅଳ୍ପ ମାନେ 1/4 ପାଣି ବି ସେଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ଫାଇନାଲି ଚା'ର କଲର୍ ଆସିଗଲା ଆଉ ବହୁତ ଭଲ କଲର୍ ବି ଆସିବ। ମୁଁ ଟାଟା ଟି ସବୁବେଳେ, ଆମେ ଯେବେଠୁ ଚା ପିଇଲୁଣି, ମୋ ଝିଅ ବେଳେ ବି କ'ଣ ଆମ ଟାଟା ଟି ହିଁ ଚା ପିଉ। ତ ସେଇଟା ହିଁ ବାସ୍ ହେଇଗଲା ମୋର ଚା, ବାକି ଆଉ କିଛି ନୁହେଁ। କଲର୍ ଆପେ ଆପେ ଆସିବ। 5 ମିନିଟ୍ ତାକୁ ଫୁଟେଇବେ, ସେ ଅଳ୍ପ ଫୁଟେଇଲେ ନା ସେ କଲର୍ ଭଲ ଆସିବନି। ବାସ୍ ସରିଲା। ଏଠି ହଜବେଣ୍ଡଙ୍କର ଚିନି ଚା, ମୋର ଗୁଡ଼ ଚା। ତାଙ୍କର ଚିନି ଅଲରେଡ଼ି ପକାଇ ଦେଇଛି। ଅଲଗା ଅଲଗା ମୁଁ କରେ ସବୁ, ମାନେ କପ୍ରେ ହିଁ ଗୋଳେଇ ଦିଏ ଚିନି ଗୁଡ଼ ଯାହା ବି ଥାଏ। ଆଉ ବେଳେବେଳେ ସକାଳୁ ମୁଁ ଖାଲି ଚା ବି ପିଇ ଦିଏ, ଯେଉଁଟାକି ଚିନି ପକାଇକି ଚା ପିଇବାଟା ବହୁତ ଜମା ଭଲ ନୁହେଁ, ସେଥିପାଇଁ। ବାସ୍ ହେଇଗଲା ଚା ଆମର ରେଡ଼ି ଏଠି।
Hello everyone, good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ସକାଳୁ ମୋର ଚା ଫା ହେଇସାରିଲାଣି, ଆଉ ହଜବେଣ୍ଡ ବି ଖାଇକି ଲଞ୍ଚ ନେଇକି ଅଫିସ୍ ଗଲେଣି। ଆଉ ସକାଳୁ ଟିକେ ବିଜି ରହିଯାଉଛି, କାହିଁକିନା ସାଙ୍ଗର ଚା ପିଉଛି, 10-15 ମିନିଟ୍ ବସିଯାଉଛି, ତାପରେ ପୁଣି ମୋବାଇଲ ଟିକେ ଚେକ୍ କରୁଛି, ତାପରେ ପୁଣି ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ ଲଞ୍ଚ ଯାହା ବନେଇବା କଥା ବନେଇଲି। ସେ ଗଲେ, ବାହାରିକି ଗଲା ପରେ ଏବେ ମ୍ୟାଡ଼ାମ୍ ଦେଖନ୍ତୁ, ଏ ଶୋଇଛି। ୟାର ଏବେ ଉଠିବା ତ କିଛି ଟାଇମ୍ ଟେବୁଲ୍ ନାହିଁ। ଆଉ ତ ମୁଁ ତାକୁ ଡାକୁନି ବି, ମୁଁ ଯେତେ ଶୋଇବା କଥା ଶୋ। ଏବେ ପୁଣି ସ୍କୁଲ ଖୋଲିଲେ ପୁଣି 5ଟାରେ ଉଠିବାକୁ ପଡ଼ିବ, ସେଥିପାଇଁ ମୁଁ ତାକୁ ଡାକୁନି। ଆଉ ସେ ତାର ଉଠିକି ପାଠ ପଢ଼ୁଛି ସେ ଘରେ। ସେ ଉଠିଲା 8:30ରେ, ଉଠିକି ତାର ବ୍ରସ୍ କରି ପଢ଼ୁଛି। ଆଉ ମୁଁ ଯାଉଛି ଏବେ ବାକି କାମ ଘରର ସବୁ ସାରେ। ମୋ ଆଖିଟା ଟିକେ ଫୁଲ ଫୁଲ ଦେଖାଯାଉଛି କାହିଁକି? ବାକି କାମ ଟିକେ ପତା ନାହିଁ କାହିଁକି ଏବେ ନା ଯେଉଁଟା ବର୍ଷା ହେଲାଣି, ରାତିରେ ଶୋଇଲେ ନା ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଯେତିକି ଥଣ୍ଡା ଥଣ୍ଡା ଲାଗେ, ଗରମ ଲାଗେ, ମାନେ ଶୋଇ ମାନେ ଇଏ ହୁଏ, ଟିକେ ଇରିଟେଟ୍ ଲାଗେ ରାତିରେ, କିନ୍ତୁ ଏବେ ନା ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ କିଏ ଘୋଡ଼େଇ, ମୁଁ ତଥାପି ଗୋଟେ ବ୍ଲାଙ୍କେଟ୍ କାଢ଼ିଛି, ପତଳା ବ୍ଲାଙ୍କେଟ୍ ଦେଖନ୍ତୁ ସେଠି ଥୁଆ ହେଇଛି। ଯେଉଁଦିନ ବର୍ଷା 2 ଦିନ ହେଲା ନା, ତା ପରଦିନ ମୋତେ ରାତିରେ ପୁରା କମ୍ପ ଉଠେଇଲା, କମ୍ପ ଲାଗିଲା, କମ୍ପ ଆସିଲା ଏତେ ଜୋର ଯେ ବୁବୁ କହିଲି, ବୁବୁ ତ ସେ ଗଡ଼ରେଜରେ ଅଛି, ମୋତେ ଗୋଟେ ବେଡ଼ସିଟ୍ ଦେ। ସେ ବେଡ଼ସିଟ୍ ଦେବା କ'ଣ, ମୋତେ ଆଣିକି ଗୋଟେ ବ୍ଲାଙ୍କେଟ୍, ପତଳା ବ୍ଲାଙ୍କେଟ୍ ଦେଲା। ମୁଁ ସେଇଟା ହିଁ ଘୋଡ଼େଇ ଶୋଇଲି। ସତରେ ବହୁତ ଥଣ୍ଡା ଲାଗୁଥିଲା। ଆଉ ସେବେଠାରୁ ନା ସେ ବର୍ଷା ହେବା ଏବେ ଯାଏ ନା ଟେମ୍ପରେଚର୍ 40 କ୍ରସ୍ କରିନି, ସେଥିପାଇଁ ଠିକ୍ଠାକ୍ ଅଛି, ଭଲ ଲାଗୁଛି, ଗରମ ନାହିଁ ଜମା। ଆଉ ତ ସେଥିପାଇଁ ସବୁ କାମ ଭଲସେ କରି ହେଉଛି, ଇଚ୍ଛା ବି ହେଉଛି କରିବା ପାଇଁ। ତ ଯାଉଛି ଏବେ ଝାଡ଼ୁ ଫାଡ଼ୁ, ଘରେ ତ ଝାଡ଼ୁ କରିଥିଲି, ଆଉ ଥରେ ଝାଡ଼ୁ କରିବି। ପୋଛା ଲଗେଇବିନି କିନ୍ତୁ ଆଜି, କାଲି ଲଗେଇଥିଲି, ଆଜି ଆଉ ଲଗେଇବିନି। ଆଉ କାହିଁକିନା ଧୂଳି ଫୁଳି ଉଡ଼ୁନି, ବର୍ଷା ହେଲା ପାଖରୁ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଧୂଳି ଫୁଳି ନାହିଁ। ନହେଲେ ମୁଁ ରେଗୁଲାର ପୋଛେ, ଧୂଳି ଫୁଳି ନାହିଁ, ଖାଲି ଭଲସେ ଝାଡ଼ୁ କରିବି। କରିକି କାଲି ଯେଉଁ ବିରି ଚାଉଳକୁ ଚାଉଳ ନଡ଼ିଆ ବାଟିଥିଲି ଚିତଉ ପିଠା କରିବା ପାଇଁ, ସେ ଚିତଉ ପିଠା ମଟର ତରକାରୀ ମୁଁ ରଖିଥିଲି ମୋ ପାଇଁ, ମୁଁ ଖାଇନଥିଲି, ମୋ ପାଇଁ ଅଛି, ଛୁଆମାନଙ୍କ ପାଇଁ ବି, ସମସ୍ତଙ୍କ ପାଇଁ ଅଛି। ତ ସେଇଟା କରିକି ସମସ୍ତଙ୍କୁ ଦେବି। ତାପରେ ଗୋଟେ ଜିନିଷ ମୁଁ ଆଣିଥିଲି, ସେଇଟା ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ମୁଁ ଏମିତିଆ ଜିନିଷ ପିନ୍ଧେନି, ନ ପିନ୍ଧିଲେ ନାହିଁ, ନ ପିନ୍ଧିବି କିଛି କଥା ନାହିଁ, କିନ୍ତୁ ପିନ୍ଧେନି, କିନ୍ତୁ ମୋତେ ଭଲ ଲାଗିଲା ଭାରି। ଆଉ ସେ ଜିନିଷଟା ବି ଭଲ ଅଛି। ମୁଁ ଯେତେବେଳେ ଅର୍ଡ଼ର କଲି ଆସିଲା, ଯେଉଁ ସେଇଟା ଭଲ ବି ଅଛି, ସୁନ୍ଦର ବି ଦେଖାଯାଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ପିନ୍ଧିଲି, ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୁଁ ସେଇଟା ପରେ କହିବି କ'ଣ ପାଇଁ ଆଣିଛି କ'ଣ ନାହିଁ, ସେଇଟା ଆପଣମାନେ ପରେ ଦେଖିବେ। ତ ଚାଲନ୍ତୁ ଫଟାଫଟ ମୁଁ କାମ ସାରେ, ଗାଧେଇକି ଆସେ। ପୂଜାପୂଜି କରିବାର ନାହିଁ, କିନ୍ତୁ ଝାଡ଼ୁ ଫାଡ଼ୁ କରିକି ଗାଧେଇ ପଳେଇ ଆସେ। ପିଠା ପିଠା କରିବି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଏ ମ୍ୟାଡ଼ାମ୍ ତାର ଶୋଇଛି, ଶୋଇଥାଉ, କେତେବେଳେ ଉଠୁଛି, ମୁଁ ବାକି କାମ ସାରେ, ପରେ ଆପଣମାନଙ୍କ ସହିତ କଥା ହେବି। ତ ଏ ଦେଖନ୍ତୁ, କାଲିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଦେଇକି ମୁଁ ରଖିଦେଇଥିଲି ଫ୍ରିଜ୍ରେ, କାରଣ ବେଶୀ ଖରାପ ହେଇଯିବ ବୋଲି। ଏପର୍ଯ୍ୟନ୍ତ ଥଣ୍ଡା ଅଛି, ବେଶୀ ଭଲସେ ହେଇନି ଫର୍ମେଣ୍ଟେସନ୍, ବଟ୍ ପିଠା କଲେ ଭଲ ଲାଗିବ, କାରଣ ଏ ଯେଉଁ ଚାଉଳ ପଡ଼ିକି ଗ୍ରାଇଣ୍ଡ, ସରି, ନଡ଼ିଆ ପଡ଼ିକି ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥାଏ ନା, ଏ ଚାଉଳର ବାସ୍ନା ତ ଅଲଗା, ଆଉ ବହୁତ ଭଲ ବି ଲାଗେ। ଆଉ ତ ଏବେ କରିବି। ବୁବୁ ଅଲରେଡ଼ି ରୁଟି ତରକାରୀ ଖାଇସାରିଲାଣି, ତା ପାଇଁ ଗୋଟେ କରିବି, ବାକି ତୋର କେତେଟା ପିଠା?
Obviously one.
One.
ରୁଟି ମଧ୍ୟ ମୁଁ ତମକୁ କହୁଥିଲି ଗୋଟେ।
ଆଉ ରୁଟି କରିବିନି, ମୁଁ ରଖିସାରିଲାଣି। ସେଇଟା ଯଦି ଅଛି କାଲିର ରୁଟି ଯଦି ଖାଇବୁ ଖାଏ, ନହେଲେ ମୁଁ ଖାଇଦେବି। ବାକି ଚିତଉ ପିଠା କରିବା। ଲାଇଟ୍ ଲଗାନି ଗ୍ୟାସ୍ଟା।
ନା ନଗୁଛି, ମୁଁ ନଗେଇ ପାରିବି।
ବେଶୀ କରିବିନି, ଅଳ୍ପ କରିବି, ଏତିକି କଲେ ହେଇଯିବ।
ଆଣିଲି।
ରଖ, ମୁଁ କରିଦେଉଛି। ଫୁଲପଦେ ଗ୍ୟାସ୍ଟା ଲଗେଇଦିଏ। ଏପଟେ ବସେଇ ଦେଇଛି, ଏଇ କଡ଼େଇରେ କରିବି, କାହିଁକିନା ଏଠି ଚିତଉ ପିଠାଟା ଟିକେ ଗହିରିଆ କଡ଼େଇରେ ହୁଏ। ମୋର ତ ସେମିତି କିଛି ଗହିରିଆ କଡ଼େଇ ନାହିଁ, ଏଇଥିରେ ହିଁ କରିବି। ତ ଦେଖନ୍ତୁ, ଏଇ ମୋର ପିଠା ଆକ୍ଚୁଆଲି ଫର୍ମେଣ୍ଟେସନ୍ ଭଲସେ ହେଇନି। ମୁଁ ଯେମିତି କାଲି ଗ୍ରାଇଣ୍ଡିଙ୍ଗ କରିଥିଲି, 2 ଘଣ୍ଟା ଭଳିଆ ବାହାରେ ରଖିକି ତାପରେ ମୁଁ ଫ୍ରିଜରେ ରଖିଦେଇଥିଲି। ସେଥିପାଇଁ ଆଜି ଦିନଟା ସାରା ମୁଁ ବାହାରେ ରଖିଦେଲେ ସେ ଭଲସେ ହେଇଯିବ, କାହିଁକିନା ନଡ଼ିଆଟା ଟିକେ ଇଏ ହେବା ଦରକାର। ତ ଏଇ ଆଉ ତରକାରୀ କାଲିର ଯେଉଁ ରଖିଥିଲି ସେଇଟା। ଏଇଟା ହେଉଛି ମାମାଲି, ବୁବୁ, ମୁଁ, ଆମେ ସମସ୍ତେ ଖାଇବୁ। ତ ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି ଆରାମସେ। ପିଠା ଭଲ ଲାଗୁଛି ନା କହ? ଚିପକୁଛି କହୁଛି, ମୋ ଦାନ୍ତରେ, ମୋ ପାଟିରେ ଚିପକି ଯାଉଛି। ଉପରେ ଯାଇକି, ଉପରେ ପାଟିରେ, ଦାନ୍ତରେ ଉପରେ ତାର ଚିପକି ଯାଉଛି, ଯାଇକି ଲାଗି ଯାଉଛି।
ଉପରେ।
ପିଠା ଭଲ ଲାଗୁଛି ନା କହ ମୋତେ?
ଟେଷ୍ଟ ଅଛି।
ଟେଷ୍ଟ ଅଛି ନା? ଏ ପିଠାଟା ଭଲ ଲାଗେ, ଚିପକିବ ଟିକେ କିନ୍ତୁ ଭଲ ଲାଗିବ। ଚିପକିବନି ଏଇଟା ଆକ୍ଚୁଆଲି ନା ଟିକେ ଫର୍ମେଣ୍ଟେସନ୍ କମ୍ ହେଇଛି ନା, ଏଇଥିପାଇଁ। ମୁଁ ଖାଇସାରିଲିଣି ଗୋଟେ ଫାଳେ, ମାମାଲୁ ଖାଉଛି ଗୋଟେ ଫାଳେ। ମୋତେ ତ ପ୍ରବଳ ଭୋକ ଲାଗିଥିଲା। ଖାଇଦେ। ଆଉ ମଟର ତରକାରୀ ହେଲେ ନା ପିଠା ହେଲେ ନା ମଟର ତରକାରୀ ହେଲେ ମାନେ ତା ସହିତ ଯାହା ବି ହେଲେ ଚଳିବ, ପିଠା, ରୁଟି, ପୁରୀ, ପରଟା, ନୁହେଁ ନା ମାମା? ଉଠିଲା ଏବେ 10ଟାରେ ଉଠିଲା, ଉଠିକି ବ୍ରସ୍ କରିକି ଆସିକି ଖାଉଛି 10:30, 11ଟା। ଶୁଉଛି ବୋଲିକା ତା ମୁହଁ ଆଉ ଶୁଖିଲା ଦେଖାଯାଉନି। ଆଁ ହଁ, ସ୍କୁଲ ଗଲେ ପୁଣି ଶୁଖିଲା ହେଇଯିବ।
ପୁଣି ଶୁଖିଲା ହେଇଯିବ।
ମେନ୍ କଥା ରାତିରୁ ଭୋରୁ ଉଠୁନା 5ଟା ବେଳେ, ସେଥିପାଇଁ, ନହେଲେ କାହିଁ ଶୁଖିଲା ହବ। ହଉ, ଖା ଖା, ମୁଁ ଯାଉଛି, ପରେ କଥା ହେବା।
ମୁଁ ଛୁଟି ନେବ
ଆଚ୍ଛା, ଯାଉନୁ ସ୍କୁଲ, ଆପେ ନ ଖୋଲା ହବ ସ୍କୁଲ, ତୁ ଯା ବସିକି ସେଇଠି ଆପେ ପଳେଇ ଆସିବୁ ଗୋଟେ ବେଳକୁ।
ମତେ ଅଟୋ ବ୍ରେକ୍ ଦରକାର ନାହିଁ।
ସବୁ ମିଳିବ, ଅଟମ୍ ବ୍ରେକ୍, ୱିଣ୍ଟର ବ୍ରେକ୍ ସବୁ ମିଳିବ।
ଦରକାର ନାହିଁ, ମୋର ସ୍କୁଲ ଯିବା ଇଚ୍ଛା ହଉଛି।
ଆଚ୍ଛା, ତୋ ଆଇନ ସ୍କୁଲ ଚାଲିଛି, ତୁ କହିଦେଲେ ହେଇଯିବ। ଆଉ ତ ଖାଇ ପିଇକି ଆସିଲୁ। ଆସିଲା ପରେ ମୋତେ ଖାଲି ନିଦ ଲାଗୁଛି, କ'ଣ ପାଇଁ କେଜାଣି ମୁଁ ଜାଣିନି। ଯେମିତି କିଛି କାମ ନଥିଲେ ନିଦ ଲାଗେ, କିଛି ଟେନସନ୍ ନଥିଲେ ନିଦ ଲାଗେ, ମୋତେ ସେମିତି ଖାଲି ନିଦ ଲାଗୁଛି। ଆଉ ଖାଇଦେଲା ପରେ ଟିକେ ହାଲିଆ ହାଲିଆ ଲାଗୁଛି। ଆଉ ଚା ପିଇ ନାହିଁ କିନ୍ତୁ ଆଜି। ଆଗେ ଭୋକ ଲାଗିଲା, ମୁଁ ଖାଇଦେଇ, ଯଦି ଖାଲି ପେଟରେ ଚା ପିଇବି ଗ୍ୟାସ୍ ହେଇଯିବ, ତ ଖାଇନଥିଲି, ମାନେ ଖାଇଦେଲି, ଆଉ ଟିକେ ପରେ ଚା ପିଇବି। ଆଉ ଇଏ ମ୍ୟାଡ଼ାମ୍ ତାର ଆସିକି ଏଠି ଶୋଇଛି। ଇଏ ତାର ଆଜି ନାହିଁ, ଟ୍ୟୁସନ୍ ନାହିଁ, ତାର ହୋମୱାର୍କ ଯାହା କରିବୁ। ମୁଁ ତାକୁ କହିଲି, ତୋର ତ ମାନେ ବୁବୁର ଏକ୍ଜାମ୍ ସରିଲା ବେଳକୁ ତାର ସ୍କୁଲ ଷ୍ଟାର୍ଟ ହେବ। ମୁଁ କହିଲି, ତୁ ଯା ନା, ତୁ ବାପାଙ୍କ ସହିତ ଘରେ ରହ, ବାପା ତୁ ରୁହ 2 ଜଣ, ଆମେ ଭାଇର ମୋର ଯାଉଛୁ। କାହିଁକିନା ମୋତେ ବି ଟିକେ ଏନର୍ଜି ଦରକାର। 8-10 ଦିନ ଯାହା ବି ହଉ, 8-10 ଦିନ ପାଇଁ ଯାଉଛି, ମୁଁ ଖୁସିରେ ଯାଉନି, କିନ୍ତୁ ଯିବି, ଆଉ ନହେଲେ ଆଉ ଯାଇ ହେବନି ପୁଣି ଯାଇ ଗୋଟେ ବର୍ଷ। ସେଥିପାଇଁ ଆଉ ମୋତେ ଦରକାର, ମୋତେ ଗୋଟେ ମାସ ଦରକାର, ବର୍ଷରେ ଗୋଟେ ମାସ ମୋତେ ଦରକାର ରେଷ୍ଟ।
ଏନର୍ଜି ଧରିକି ଆସିବା ପାଇଁ, କିନ୍ତୁ ଏ ବର୍ଷ ହେଇପାରିବନି। ମୁଁ ସେଥିପାଇଁ କହିଲି ଯେଉଁ 10 ଦିନ ମୁଁ ଯିବି ତା ଭିତରେ ୟାର ସ୍କୁଲ ଖୋଲି ଯାଇଥିବ, ମାନେ 5-6 ଦିନ ସ୍କୁଲ ୟାର ଖୋଲି ଯାଇଥିବ। ତ ମୁଁ କହିଲି ତୁ ରହିଯା, ତୋ ପାପା ସହିତ ତୁ ରହିଯା, ପାପା ଦିନ ସାରା ତ ରହିବୁ ଘରେ, ଆମେ ଭାଇର ମୋର ଯିବୁ। ବୁବୁ ତାର ଯଦି ଆଉ ସାଙ୍ଗରେ ପଳେଇ ଆସିବୁ, ଯଦି ସେ କହିବ ରହିବା ପାଇଁ, ନହେଲେ 2-4 ଦିନ ଅଧିକା ରହିକି ତାର ଆସିବ, ମୁଁ ମୋର ପଳେଇ ଆସିବି। କାରଣ ତାର ଏବେ ରେଜଲ୍ଟ ବାହାରିନି, ଅଲଗା କିଛି ଯାହା କୋର୍ସ କରିବ ସେଇ ଉପରେ ତାର କୋଚିଂ ଫୋଚିଂ ହେବ। ଆଉ ଇଏ ତାର ହେଉଛି କହୁଛି ମୁଁ ଏକା ରହିପାରିବିନି, ମୋତେ ଛାଡ଼ିକି ତ ତମେ ତ ମୋତେ ମାର୍କେଟ ଛାଡ଼ୁନ, ମୁଁ ଏଠି ଏକା କେମିତି ରହିବି?
ମାର୍କେଟ ଛାଡ଼ିବା କଥା କହି ମତେ ମୋ ଘରେ ଛାଡ଼ୁନ ଏକୁଟିଆ।
ଘରେ କାହିଁକି, ଘରେ ତ ଛାଡ଼ିକି ଆମେ ଯାଉଛୁ ନା।
ହଁ, ମୁଁ ସେ ତମେ ଛାଡ଼ୁନ ମତେ
ସେ କହୁଛି ମାର୍କେଟ, ମୋର ମାର୍କେଟ ତ ଏକୁଟିଆ ଛାଡ଼ୁନୁ ଆମେ ତାକୁ, କିନ୍ତୁ ଘରେ ତୁ ଏକୁଟିଆ ରହିଯିବୁ, ପାପା ତ ଯିବେ 10ଟା 9ଟା 8:30 ବେଳକୁ, ତୋର ଥିବୁ, ବାପାଙ୍କ ରୋଷେଇବାସ କରିକି ଦେବୁ, ରହିବୁ, ନିଜେ ଖାଇବୁ।
ମାର୍କେଟ।
ଆଉ ତା ଆଈ ସେଦିନ କହିଲା ଯେ ଛୋଟ ମାଛ ତୁ ଆଣିଦେବୁ, ଛୋଟ ମାଛ କିଲେ ତୋ ବାପାକୁ କହିବୁ ଆଣିଦେବେ, ତୁ ବାଛିକି ଭାଜିକି ଚଡ଼ଚଡ଼ି କରିକି ତୋ ବାପାଙ୍କୁ ଦେବୁ କହି ଚିଡ଼ଉଥାଏ। ଆଉ ଏଇଆ ସବୁ ଏମିତି ଚାଲିଛି। ଆଉ ମୁଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ଏଥର ଅର୍ଡ଼ର କରିଥିଲି, ମୋତେ ଭଲ ଲାଗିଲା ଆକ୍ଚୁଆଲି। ଦେ ମୁଁ ଦେଖେଇ ଦିଏ ଦେ। ମୋତେ ଆକ୍ଚୁଆଲି ଭଲ ଲାଗିଲା। ମୁଁ ଏମିତି ଜିନିଷ ୟୁଜ୍ କରେନି, କିନ୍ତୁ ମୋତେ ଭଲ ଲାଗିଲା। କାହିଁକିନା ହେଉଛି ଆଉ ମୋର ହେଉଛି ସାବିତ୍ରୀରେ ପିନ୍ଧିବା ପାଇଁ, ସେମିତି ସାବିତ୍ରୀ ଖାଲି ସାବିତ୍ରୀ ନୁହେଁ, ସରି, ଆଗକୁ ମାନେ କେତେ ଗୁଡ଼ା ଅକେଜନରେ ପିନ୍ଧି ହେବ। ଆଉ ଏଠି ସୁନାର ତ ମୁଁ କିଛି ରଖିନି, ମୋର ଯେଉଁ ଯାହା ବି ବଡ଼ ବଡ଼ ଅଛି ଗୋଲ୍ଡର, ମୁଁ ଏଠି କିଛି ରଖିନି, ସବୁ ଅଛି ଲକରରେ ସବୁ ଅଛି। ସେଥିପାଇଁ ଗୋଟେ ସେଟ୍ ମଗେଇଛି, ମାନେ ନେକଲେସ୍ ଆଉ ଇୟରିଙ୍ଗସ୍। ତାର ବଡ଼ ରାଣୀହାର ବି ଥିଲା, ମୋତେ ସେଗୁଡ଼ା ଭଲ ଲାଗେ। ମୋର ବଡ଼ ମଙ୍ଗଳସୂତ୍ର ଅଛି ଗୋଟେ, ଆଉ ନେକଲେସ୍ ବି ଅଛି, ସବୁ ଅଛି। ସବୁ ତ ପଡ଼ିଛି ସିଆଡ଼େ ଯାଇକି। ଆଉ ଅକେଜନ୍ ଫକେଜନ୍ ହେଲେ କି ଯଦି କ'ଣ ଗୋଟେ ହେବ ବାହାରକୁ ଯିବା ପାଇଁ, ପିନ୍ଧିକି ଯିବା ପାଇଁ, ମ୍ୟାରେଜ୍ ଫ୍ୟାରେଜ୍ ପାର୍ଟି ଫାର୍ଟିରେ, ତ ମୋ ପାଖରେ ନଥିଲା। ତ ମୁଁ ଭାବିଲି ଅର୍ଡ଼ର କରି ଦେଖିବା ଭଲ ପଡ଼ିବ କି ନାହିଁ। ଗୋଟେ ସେଟ୍ ଗୋଲ୍ଡ, ଏଇଟା କି ଗୋଲ୍ଡ କୁହନ୍ତି, 1 ଗ୍ରାମ ଗୋଲ୍ଡ ନା କ'ଣ କୁହନ୍ତି, ସେଇଟା ହିଁ ମୁଁ ଅର୍ଡ଼ର କରିଛି।
ଗୋଲ୍ଡ ଏଟା
1 ଗ୍ରାମ ଗୋଲ୍ଡ, ସେଇଟା ଗୋଲ୍ଡ ପ୍ଲେଟେଡ଼ ଲେଖା ହେଇଛି, ଗୋଲ୍ଡ ନା ରିଏଲ୍ ଗୋଲ୍ଡ।
ରିଅଲ ଗୋଲ୍ଡ।
ଆଉ ତ ସେଇଟା ମୁଁ ଗୋଟେ ସେଟ୍ ମଗେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ସେ ସେଟ୍ଟା ମୁଁ ସାଇଡ଼୍ରେ ପିକ୍ଚର ଲଗେଇଦେବି, ନହେଲେ ତାର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଦେଖିପାରିବେ। ଏଇଠି ଘୁଞ୍ଚିଆ ମାମାଲୁ ପିନ୍ଧିଦେଲା, ଆପଣମାନେ ଦେଖିଦେବେ। ଉପରେ ଗୋଟେ କ'ଣ ଗୋଟେ ଦେଖାଯାଉଛି କ'ଣ?
ଆಯ್ୟୋ,
ହଁ, ଏଇ ସେଟ୍ଟା ଏଇଟା, ଆଉ ତା ଇୟରିଙ୍ଗସ୍ ହେଲା ଏଇ
କାନ୍ଦ ପଶିବ
ନା ଏଇ ମୁଁ ଏଇଠି ଦେଖେଇ ଦେଇଛି, ଜାଣିପାରିବେ। ସୁନ୍ଦର ହେଇଛି ଏତେ। ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗିଲା। ପୁରା ରିଅଲ୍ ଗୋଲ୍ଡ ଭଳିଆ ଦେଖାଯାଉଛି, ନା ବେଶୀ ସାଇନିଂ କରୁଛି ନା କମ୍ ସାଇନିଂ କରୁଛି, ପୁରା ରିଅଲ୍ ଗୋଲ୍ଡ ଭଳିଆ ଦେଖାଯାଉଛି, କିନ୍ତୁ ରିଅଲ୍ ନୁହଁଟା, ଏଇଟା ହେଉଛି କିଣାଟା। ୟାର ଯେଉଁ ପୁରା ସେଟ୍ଟା ଅଛି, କାନଫୁଲ, ନେକଲେସ୍ ଆଉ ରାଣୀହାର ସହିତ ଯେଟା, ସେଟା 2000 ଟଙ୍କା ପଡ଼ୁଛି। ଆଉ ଏଇଟା ହେଉଛି 748 କି 768 ତା ରେଟ୍ ଥିଲା, କିନ୍ତୁ ଦିନେ କ'ଣ ହେଇଛି ନା ମଝିରେ ଡାଉନ୍ ହେଇଗଲା ରେଟ୍। ମୁଁ ତାକୁ ପକେଇଥିଲି, କାର୍ଟରେ ପକେଇ ଦେଇଥିଲି। ମୁଁ କହିଲି ଦେଖିବା କିଣିବି କିଣିବିନି କେମିତି ହେଇକି ମୁଁ ପକେଇ ରଖିଥିଲି, କିନ୍ତୁ ଦିନେ ଦେଖିଲା ବେଳକୁ 600 କେତେ ଟଙ୍କା, 36 ଟଙ୍କା ନା କ'ଣ ଅଛି, ମାନେ 100ରୁ ଟିକେ ଅଧିକା ଟଙ୍କା ଡାଉନ୍ ହେଇଯାଇଛି। ତ ସେଇଦିନ ମୁଁ ଅର୍ଡ଼ର କରିଦେଲି, ମୁଁ ଦେଖିବା। କିନ୍ତୁ ସେଇଦିନ ଅର୍ଡ଼ର କରିସାରିଲା ପରେ ପୁଣି 2 ଘଣ୍ଟା 3 ଘଣ୍ଟା ପରେ ଦେଖିଲା ବେଳକୁ ପୁଣି 748 କି 68 କ'ଣ ହେଇଯାଇଛି। ଆଉ ତ ମୁଁ 100-150 ଟଙ୍କା କମ୍ରେ ପାଇଗଲି ଆହୁରି। ଆଉ ଏବେ ଯଦି ଆପଣମାନେ କିଣିବେ, ସେଇଟା 700 ଅଛି, 68 କି 78 କ'ଣ ଅଛି। ଆଉ ଥିଲାନି ମୋର ଏମିତି, ମୋ ପାଖରେ ଏମିତି ନଥିଲା ଡୁପ୍ଲିକେଟ୍, ଆଉ ତ ଗୋଟେ କିଣିଦେଲି। ଆଉ ଏଇଟା କାନଫୁଲ ମୋତେ ତ ବହୁତ ଭଲ ଲାଗୁଛି। ଆଉ ପିନ୍ଧିଲେ ନା ଜମା କାନକୁ ହେଭି ଲାଗୁନି। ମୋ କାନ ଯେଉଁ ମୋତେ ହେଭି ପିନ୍ଧିବାକୁ ଭଲ ଲାଗେନି, କିନ୍ତୁ ଏଇଟା ପିନ୍ଧିଲା ପରେ ନା ଜମା ବି ହେଭି ଲାଗୁନା, ବହୁତ ଭଲ ଲାଗୁଛି ମୋତେ।
ଇଲୋ। ଓ,
ଫାର୍ଷ୍ଟ ଟାଇମ୍ ପାଇଁ କିଛି ମୁଁ ଏମିତିଆ ଜିନିଷ କିଣିଲି ଯେଉଁଟାକି ମୋତେ ବେଶୀ ଭଲ ଲାଗିଲା। ଆକ୍ଚୁଆଲି ମୋତେ ଏମିତି ଏଗୁଡ଼ା ଜିନିଷ ମୁଁ ପିନ୍ଧିବାକୁ ଭଲ ପାଏନି, ବରଂ ଖାଲି କାନ କରିବି ମୋତେ ଭଲ ଲାଗେ, ଖାଲି ଇଏ କରେ କିନ୍ତୁ ମୋତେ ଭଲ ଲାଗେନି। ତାପରେ କାନରେ ତ ମୁଁ ଏମିତି ପିନ୍ଧିବାକୁ ଚାହୁଁନି, ମୋ କାନ କଟିଯାଉଛି। ଦେଖନ୍ତୁ ସୁନ୍ଦର ଦେଖାଯାଉଛି, ଶାଢ଼ୀ ଫାଢ଼ୀ ପିନ୍ଧିକି ମେକଅପ୍ ନେଲେ ଆଉ ବେଶୀ ଭଲ ଲାଗିବ। ଆଉ ପୁରା ଗୋଲ୍ଡ ଭଳିଆ ଦେଖାଯାଉଛି, ବେଶୀ ଲାଇଟ୍ ନୁହଁ ୟାର। ଖୋଲିଦେଲି ତୁ, ମୁଁ ଆଉ ଟିକେ ଭଲସେ ପାଖକୁ ଦେଖେଇଦେ।
ତମେ ଚୋରି ନେଇଯିବି।
ଆରେ ଚୋରେଇକିନା ଗୋଟେ କ'ଣ ସୁନା ନା ଚୋରେଇକି ନେଇଯିବ, ନେଇଯାଉନ, ଏଇଟା ନେଇଯା, ଚୋରେଇକି ଆଇଲୁ।
ଆଲୋ,
ଖୋଲ। ଏଇଟା ବହୁତ ବଢ଼ିଆ ହେଇଛି। ଆଉ ୟାର ଯେଉଁ ବଡ଼ଟା ଯେଉଁ ରାଣୀ ହାରଟା, ତାର ବି ଏଇଠି ତଳେ ଗୋଟେ ପେଣ୍ଡେଣ୍ଟ ଲାଗିଛି ଏଭଳିଆ, ଆଉ ପୁରା ବଢ଼ିଆ ହେଇଛି। ମୁଁ ପିନ୍ଧିଲି, ଆପଣମାନେ ଦେଖିବେ। ମୁଁ ସାବିତ୍ରୀରେ ପିନ୍ଧେ ଆକ୍ଚୁଆଲି, କି କୁଆଡ଼େ ଗୋଟେ ଗଲେ ବା କିଛି ଗୋଟେ ଅକେଜନ୍ ହେଲେ ପିନ୍ଧିବା ପାଇଁ ମୋ ପାଖରେ ଏଠି ନାହିଁ, ସବୁ ଗାଁରେ ରଖିକି ଆସିଛି। ମୁଁ ଏଥର ଗଲେ ସେ ଯେଉଁ ମୋ ବଡ଼ ମଙ୍ଗଳସୂତ୍ରଟା ସେଇଟା ନେଇ ଆସିବି। ଆଉ କିଛି ନହେଲେ ସେଇଟା ଆଉ ଗୋଟେ ହାରଟେ ଅଛି, ମାନେ ହାର ମାନେ କ'ଣ ଚେନ୍ ଅଛି, ଡିଜାଇନ୍ ଚେନ୍ଟେ, ସେଇଟା ପିନ୍ଧି ତ ସତ ପିନ୍ଧିଦେବି। ଆଉ ସାବିତ୍ରୀ ଫାବିତ୍ରୀରେ ଇଚ୍ଛା ହୁଏ, କିଛି ଗୋଟେ ରଜ ଫଜ ହେଲେ ଇଚ୍ଛା ହୁଏ, ତ ସେଇଥିପାଇଁ ମୁଁ ଏଇଟା ଅର୍ଡ଼ର କରିଦେଇଛି। ତ ଏଇ ଦେଖିଲେ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ମୁଁ ଯାଉଛି ଟିକେ ଘଣ୍ଟେ ରେଷ୍ଟ ନେବି, ତାପରେ ଉଠିକି ରୋଷେଇ କରିବି, କାରଣ ଏବେ ଜଷ୍ଟ ସବୁ ଖାଇଲେ, ଆଉ ଭୋକ ନାହିଁ। ସମସ୍ତେ ଖାଇଲା 2ଟା 2:30, ଏବେ 11:30 ବି ହେଇନି, 10 11ଟା 15 ଖଣ୍ଡେ ହେଇଛି। 12ଟା ପର୍ଯ୍ୟନ୍ତ ଶୋଇକି ଉଠିକି ତାପରେ ରୋଷେଇ କରିବି। ଚାଲନ୍ତୁ, ବାଏ ବାଏ।